ନମସ୍କାର, ଜୟ ଜଗନ୍ନାଥ। ମସରୁମ୍ ଫାର୍ମିଂକି ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କି କିପରି ଷ୍ଟ୍ରକ୍ଚରକୁ ବନା ହେଉଛି, ନୂଆ ଆକାରରେ ଷ୍ଟ୍ରକ୍ଚର କିପରି ବନା ହେଉଛି। ଭିଡ଼ିଓ ଦେଖି ବହୁତ ମସରୁମ୍ ଫ୍ୟାନ୍ ମାନେ ମୋତେ କମେଣ୍ଟ କରିଥିଲେ କି ସାର୍, ଗୋଟେ ନୂଆ ଷ୍ଟ୍ରକ୍ଚର ବିଷୟରେ ବତାନ୍ତୁ। ଷ୍ଟ୍ରକ୍ଚର ବିଷୟରେ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇ ସାରିଛି, କିନ୍ତୁ ସେମାନେ ଚାହୁଁଛନ୍ତି ଯେ ଛୋଟରୁ ବଡ଼ ଆକାରରେ ବତାଇବା ପାଇଁ। ତ ମୁଁ ସେଇ ବିଷୟରେ ଆଜି ଆଲୋଚନା କରିବି। କେବଳ ସେ ମସରୁମ୍ ଫ୍ୟାନ୍ମାନଙ୍କ କଥାକୁ ରଖି ମୁଁ ଆଜି ଆଉ ଗୋଟେ ଭିଡ଼ିଓ ଷ୍ଟ୍ରକ୍ଚର ଉପରେ ବନାଉଛି, ଯେଉଁଟାକି ଆପଣମାନଙ୍କୁ ସୁବିଧା ହେବ ଜାଣିବା ପାଇଁ କି ଷ୍ଟ୍ରକ୍ଚର କିପରି ବନେଇ ଆମେ ମସରୁମ୍ ଫାର୍ମିଂ କରିପାରିବା। ଆସନ୍ତୁ, ସେଇ ବିଷୟରେ ଆଜି ଆଲୋଚନା କରିବା। ଆସନ୍ତୁ ଜାଣିବା କି କିପରି ଆମେ ଷ୍ଟ୍ରକ୍ଚର ବନାଉଛେ। ଦେଖନ୍ତୁ, ଯେଉଁମାନେ ପ୍ରଥମେ ମସରୁମ୍ ଫାର୍ମିଂ କରିବାକୁ ଚାହିଁବେ, ସେମାନେ ଛୋଟ ଆକାରରେ କରିବା ଉଚିତ। କାରଣ ଯଦି ବଡ଼ ଆକାରରେ ସେମାନେ କରୁଛନ୍ତି, ତ ସେମାନଙ୍କର ଯଦି ବି ଲସ୍ ହେଲା, ତ ସେମାନେ ବହୁତ କିଛି ଘାଟା ଖାଇବେ। ତ ଆମେ ଜାଣିବା ଦରକାର କି ଯେ ପ୍ରଥମେ ଯେତେବେଳେ ଆମେ ବେଡ଼୍ ବନେଇବା ବା ଷ୍ଟ୍ରକ୍ଚର ବନେଇବା, ତ ଆମେ ଛୋଟ ଆକାରରୁ ଆରମ୍ଭ କରିବାଟା ଉଚିତ। ମଧ୍ୟ ଦେଖନ୍ତୁ, କୌଣସି ଚାଷ ନାହିଁ ଏମିତିକି ଲୋକ ଦ୍ୱାରା ସମ୍ଭବ ହେବ ନାହିଁ, କିନ୍ତୁ ଆମେ ସମ୍ଭବ ହେବ ବୋଲିକି ଆମେ ଗୋଟେ ବଡ଼ ଆକାରରେ ବନେଇଦେବା ଏବଂ ତାପରେ ଯଦି ଆମେ କୌଣସି ଟ୍ରିକ୍ ଜାଣିନଥିବା ବା କୌଣସି କୌଶଳ ଜାଣିନଥିବା ଏବଂ ସେଥିରେ ଆମେ ଯେତେବେଳେ ବନେଇ ଦେଉଛେ, କ'ଣ ହେଉଛି ନା ମୋତେ ଲସ୍ ହେଉଛି। ସେ ଲସ୍ଟା ଆପଣଙ୍କ ପାଇଁ ବହୁତ ବଡ଼ କ୍ଷତିକାରକ ହେବ। ତ ପ୍ରଥମେ ଆପଣ ଯେତେବେଳେ ଆରମ୍ଭ କରୁଛନ୍ତି ଛତୁ ଚାଷ, ତ ଛତୁ ଚାଷ ଅତି ସହଜ ଏବଂ ସରଳ। ମୁଁ ବାରମ୍ବାର ଏଇ କଥା କହୁଛି ଏବଂ ଲୋକ ତାକୁ ବୁଝିପାରୁନାହାନ୍ତି। ସହଜ କହିଲେ କ'ଣ? ଆପଣ ଯଦି ଟ୍ରିକ୍ କୌଶଳ ଜାଣିପାରିଲେ ତ ଆପଣଙ୍କ ପାଇଁ ସହଜ। ଯଦି ଆପଣ କିଛି ଜାଣିନାହାନ୍ତି, ପ୍ରଥମରୁ ଚାଷ କରୁଛନ୍ତି, ତ ଆପଣଙ୍କ ପାଇଁ ସେଇଟା ଭାରି କଷ୍ଟ। କେଉଁ ସମୟରେ ଆପଣ ତାକୁ ହାୱା ଦେବେ, କେଉଁ ସମୟରେ ତାକୁ ଆପଣ ପାଣି ଦେବେ, କେଉଁ ସମୟରେ କେମିତି ବେଡ଼୍ର ଯତ୍ନ ନିଆଯିବ, କେତେ ଗ୍ୟାପ୍ରେ ଆମେ ବେଡ଼୍ ପକାଇବା, କେଉଁ ଭଳିଆ ମଞ୍ଜି ୟୁଜ୍ କରିବା, କେଉଁ ଭଳି ନଡ଼ା ୟୁଜ୍ କରିବା, ଷ୍ଟ୍ରକ୍ଚରକୁ କିପରି ଆପଣ ଷ୍ଟେରିଲାଇଜେସନ୍ କରିବେ, ପଲିଥିନ୍ କିପରି ଷ୍ଟେରିଲାଇଜ୍ କରିବେ, ବାଉଁଶକୁ କିପରି ଷ୍ଟେରିଲାଇଜ୍ କରିବେ, ଏସବୁ ଜାଣିବା ଆପଣଙ୍କୁ ନିହାତି ଆବଶ୍ୟକ। ପ୍ରତ୍ୟେକ ଜିନିଷର ଭିଡ଼ିଓ ମୁଁ ବନେଇ ଚାଲିଛି। ଆପଣମାନଙ୍କୁ ଛୋଟରୁ ବଡ଼ କରିବା ପାଇଁକି ମୁଁ ବହୁତ ଚେଷ୍ଟା କରୁଛି। ଆଉ ଆପଣମାନେ ମଧ୍ୟ ସେଇ ଉଦ୍ଦେଶ୍ୟ ରଖନ୍ତୁ କି ଛୋଟରୁ ବଡ଼ ଆମେ କିପରି ହେବା। ହଠାତ୍ ଆମେ ବଡ଼ ହୋଇଯିବା, ସେଇଟା ଭାବିବା ମଧ୍ୟ ଉଚିତ ନୁହେଁ। ଅଭିଳାଷ ଆଜ୍ଞା ବହୁତ ବଡ଼ ରଖନ୍ତୁ, କିନ୍ତୁ କାମ ଆପଣ ଛୋଟରୁ ଆରମ୍ଭ କରନ୍ତୁ। ଅଭିଳାଷ ବହୁତ ବଡ଼ ରଖିଲେ ବହୁତ ଉପରକୁ ଆପଣ ଯାଇପାରିବେ। ତା ମାନେ ନୁହେଁ ଯେ ଆମେ ଏକାଥରକେ 1000 ବେଡ଼୍ ବା 2000 ବେଡ଼୍ ପକାଇଦେବା। ପ୍ରଥମେ ଆପଣ ଯେତେବେଳେ ଆରମ୍ଭ କରୁଛନ୍ତି, ତ କିଭଳି ଆରମ୍ଭ କରିବେ, ସେଇଟା ବିଷୟରେ ଜାଣିବା ନିହାତି ଦରକାର। କେହି କେହି ଅଛନ୍ତି ଆଜ୍ଞା, 2ଟାରୁ 3ଟା ବେଡ଼୍ ପକାଇକି ଆରମ୍ଭ କରନ୍ତି। କେହି କେହି ଅଛନ୍ତି 10ଟା ବେଡ଼୍ ଆରମ୍ଭ କରନ୍ତି। ମ୍ୟାକ୍ସିମମ୍ ଆପଣ 20ଟା ବେଡ଼୍ରୁ ହିଁ ଆରମ୍ଭ କରନ୍ତୁ। ପ୍ରଥମେ ଯେତେବେଳେ ଛତୁ ଚାଷ ଆରମ୍ଭ କରୁଛନ୍ତି, ତ 20ଟା ବେଡ଼୍ରୁ ଆରମ୍ଭ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଇଁକି ସହଜ ଏବଂ ସରଳ ହୋଇପାରିବ। ଯଦି ବି କୌଣସି କାରଣରୁ ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସିଲା, ତ ତାକୁ ଆପଣ ସୁଧାରି ପାରିବେ। ଯଦି ଆପଣ ଏକାଥରେ 100ଟି କି 200ଟି ବେଡ଼୍ ପକାଇଥିବେ ଏବଂ ସେଥିରେ ଆପଣଙ୍କ ପ୍ରୋବ୍ଲେମ୍ ଆସିଗଲା, ତ ସେଥିରୁ ଆପଣ କ'ଣ ସୁଧାରିବେ? ଆପଣ ତ ଅଲରେଡ଼ି ପଇସା ଲସ୍ ହେଇଯାଇଥିବ ନା। ଯେତିକି ଟଙ୍କା ଆପଣ ଲଗାଇଥିବେ, ତା ତ ଲସ୍ ହେଇଯିବ ନା। ଆଜିକାଲି ଦୁନିଆରେ ଆଜ୍ଞା ନଡ଼ାର ଯେଉଁଭଳି ରେଟ୍ ହେଲାଣି, ତ ଆପଣ ଗୋଟିଏ ବେଡ଼୍ରେ 80ରୁ 100 ଟଙ୍କା ଖର୍ଚ୍ଚ କରୁଛନ୍ତି। ତ 100 ଟଙ୍କା ଖର୍ଚ୍ଚ କରୁଛନ୍ତି ଯଦି ଗୋଟେ ବେଡ଼୍ରେ, ତ 100ଟି ବେଡ଼୍ ପକାଇଛନ୍ତି, ଆପଣ 10,000 ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ଏକାଥରେ ଯଦି ଆପଣ 10,000 ଟଙ୍କା ଲସ୍ ହେଇଯାଉଛି, ତ ଆପଣ କେବେ ବି ଛତୁ ଚାଷ ପ୍ରତି ଆଗ୍ରହ ଦେବେ ନାହିଁ। ମୁଁ ବାରମ୍ବାର ଏଇ କଥା କହିଛି ଆଜ୍ଞା, ଆପଣ ସେଇଟାକୁ ଧ୍ୟାନ ଦିଅନ୍ତୁ। ଆସନ୍ତୁ ଏବେ ଜାଣିବା କି କିପରି ଆମେ ଷ୍ଟ୍ରକ୍ଚର ବନେଇବା। ଦେଖନ୍ତୁ, ମୁଁ ଯେଉଁଭଳି ଷ୍ଟ୍ରକ୍ଚର ଦେଖାଉଛି ଆପଣଙ୍କୁ ବର୍ତ୍ତମାନ ଭିଡ଼ିଓରେ, ସେଇ ଭିଡ଼ିଓରେ ଦେଖନ୍ତୁ, ଆପଣ ଦେଖାଉଛି କ'ଣ ନା ଆପଣ ଛୋଟ ଆକାରରେ କରାଯାଇଛି, ଛୋଟ ଆକାରରେ କରାଯାଇଛି ଏବଂ ଗଛ ମୂଳରେ କରାଯାଇଛି। ଏଇଟା ଗୋଟେ ନୂଆ ଉପାୟ ଆଜ୍ଞା, ନୂଆ ଉପାୟ ନୁହଁ, ପୁରୁଣା ଉପାୟ। କିନ୍ତୁ ଆପଣ ଯେତେବେଳେ ପ୍ରଥମେ ଆରମ୍ଭ କରୁଛନ୍ତି, କୌଣସି ଫାଙ୍କା ଜାଗାରେ ଆରମ୍ଭ କରନ୍ତୁ। ଯେମିତି ଏ ଭାଇ ଆମର ଜଣେ ବନେଇଛନ୍ତି, ତ ସେ କ'ଣ କରୁଛନ୍ତି ନା ଗଛ ଉପରେ, ଗଛ ଯେଉଁଠି ଅଛି, ଯେଉଁ ଛାଇ ଯେଉଁ ଅଞ୍ଚଳରେ, ସେଇ ଜାଗାରେ ଆପଣଙ୍କର ବେଡ଼୍ ପକାଇଛନ୍ତି ଏବଂ 10ଟାରୁ 12ଟି ବେଡ଼୍ ପକାଇଛନ୍ତି। ଏବଂ ସେଥିରୁ ସେମାନେ ଅନୁମାନ କରୁଛନ୍ତି ଯେ ମୋର କିଭଳି ଅମଳ ହେଉଛି, କେଉଁ କ୍ଲାଇମେଟ୍ରେ ମୁଁ କରୁଛି। ପ୍ରଥମେ ତ ଆପଣ ଯେତେବେଳେ ନୂଆ ଚାଷ କରିବେ, ବର୍ଷା ଦିନେ ହିଁ ଚାଷ କରନ୍ତୁ, ଖରା ଦିନେ କରନ୍ତୁ ନାହିଁ ଆଜ୍ଞା। 2 ମାସରେ ଆପଣଙ୍କର ଦୁଇଟି ସିଜନରେ ଆପଣ ପାଳ ଛତୁ ଚାଷ କରିପାରିବେ, କିନ୍ତୁ ବର୍ଷା ଦିନେ ଆପଣ ଆରମ୍ଭ କରନ୍ତୁ। ଖରା ଦିନେ ଆରମ୍ଭ କଲେ ଆଜ୍ଞା ଆପଣ କିଛି ଜାଣିପାରିବେନି। ଟେମ୍ପରେଚର୍ କେତେ ରଖିବାକୁ ପଡ଼ିବ, ହ୍ୟୁମିଡ଼ିଟି କେତେ ରଖିବାକୁ ପଡ଼ିବ, କେଉଁ ଭଳିଆ ପବନ ଆସିବା ଦରକାର, କେଉଁ ଭଳିଆ ଲାଇଟ୍ ଆସିବା ଦରକାର, ଏସବୁ ଜାଣିବା ନିହାତି ଦରକାର। ତ ଆପଣ ଯଦି ଖରାଦିନେ ଆରମ୍ଭ କରୁଛନ୍ତି, ତ ବଡ଼ ପ୍ରୋବ୍ଲେମ୍ ଆପଣଙ୍କୁ ହେବ, ଅସୁବିଧାରେ ଆପଣ ପଡ଼ିବେ। କାରଣ ଆପଣ କେବେ ବି ନୂଆ ଚାଷୀ କେବେ ବି ଆପଣ ହ୍ୟୁମିଡ଼ିଟି ଆଉ ଟେମ୍ପରେଚରକୁ ମେଣ୍ଟେନ୍ କରିପାରିବେ ନାହିଁ। ତ ବର୍ଷା ଦିନେ କ'ଣ ନା ଅଟୋମେଟିକ୍ କ୍ଲାଇମେଟ୍ ବା ଛତୁ ପାଇଁ ଥାଏ। ଯେମିତି ଆପଣ 85% ମଏଶ୍ଚର ବା ହ୍ୟୁମିଡ଼ିଟି ଆପଣଙ୍କର ଅଲରେଡ଼ି ଥାଏ ବାୟୁମଣ୍ଡଳରେ, ତ ସେଥିପାଇଁ ଆପଣଙ୍କ ହ୍ୟୁମିଡ଼ିଟିର କୌଣସି ଟେନସନ୍ ନଥାଏ। ତା ସହିତ ଆଉ ଗୋଟେ ଜିନିଷ ହେଉଛି ଟେମ୍ପରେଚର। ଟେମ୍ପରେଚର ଆପଣଙ୍କ 28ରୁ 30 ଡିଗ୍ରୀ ବା 26ରୁ 30 ଡିଗ୍ରୀ ଆପଣଙ୍କର ବର୍ଷା ଦିନେ ରହେ, ଯେଉଁଟାକି ପାଳ ଛତୁ ପାଇଁ ଆପଣଙ୍କର ଆବଶ୍ୟକ। ସେଇ ଜିନିଷଟା ରହେ। ତେଣୁ ତ ଆପଣ ସେଥିପାଇଁ ମଧ୍ୟ ଟେନସନ୍ ନେବାକୁ ପଡ଼ିବନି। କେବଳ ରହିଲା କ'ଣ ନା ପବନ କେଉଁ ଦିଗରୁ ଆସୁଛି ଆପଣ ଦେଖିବେ। ଆଉ ଗୋଟେ ହେଲା ଆପଣଙ୍କ ଲାଇଟ୍ କେତେ ପଡ଼ୁଛି। 1000 ଲକ୍ସ ଲାଇଟ୍ ମୁଁ ଆପଣଙ୍କୁ ଆଗରୁ କହିଛି, 1000 ଲକ୍ସ ଲାଇଟ୍ ଆପଣଙ୍କ ପାଇଁ ଛତୁ ଚାଷ ପାଇଁ ଦରକାର। ତ ସେ ଛତୁ ଚାଷ ପାଇଁ 1000 ଲକ୍ସ ଲାଇଟ୍ ହେଲା ସଫିସିଏଣ୍ଟ। ଏବଂ ପବନଟା ଆପଣଙ୍କୁ ଯେତେବେଳେ ମ୍ୟାକ୍ସିମମ୍ ଦରକାର ପଡ଼େ କେଉଁ ସମୟରେ? ଯେତେବେଳେ ଆପଣଙ୍କର କଢ଼ ଧରେ ବେଡ଼୍, ଯେତେବେଳେ ଆପଣଙ୍କର କଢ଼ ଆସେ, ଛତୁ କଢ଼ ଆସେ, ସେଇ ସମୟରେ ଆପଣଙ୍କୁ ପବନ ନିହାତି ଦେବା ଆବଶ୍ୟକ। କାହିଁକିନା ସେଇ ସମୟରେ ବେଡ଼୍ ଅମ୍ଳଜାନ ଆବଶ୍ୟକ କରେ। ତ ଆପଣ ଯଦି ପବନ ନଥିବ, ତ ଅମ୍ଳଜାନ ସେ କେଉଁଠୁ ପାଇବ? ଅମ୍ଳଜାନ ବାୟୁମଣ୍ଡଳ ପାଇବ ଆଜ୍ଞା, କିନ୍ତୁ ସଫିସିଏଣ୍ଟ ପାଇବନି। ସେଇଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ତ ଏବେ ଆସନ୍ତୁ ଜାଣିବା କି ଛୋଟ ଆକାରରେ ଯଦି ଆପଣ କରୁଛନ୍ତି, ତ ଆପଣଙ୍କ ପାଇଁ କି ସୁବିଧା ଏବଂ ଆପଣ ତାକୁ ଭଲ ଭାବରେ କରିପାରିବେ। ଧୀରେ ଧୀରେ କରନ୍ତୁ। ଯେମିତି ଦେଖନ୍ତୁ, ଏ ପିକ୍ଚର ମୁଁ ଦେଖାଉଛି ଆପଣ, ସେ 10ଟି ବେଡ଼୍ରୁ ଆରମ୍ଭ କରିଥିଲେ। ଏ ବେଡ଼୍ ଦେଖନ୍ତୁ, ସେ ଗୋଟେ ଛୋଟିଆ ଷ୍ଟ୍ରକ୍ଚର୍ କଲେ। ଷ୍ଟ୍ରକ୍ଚର୍ ଭିତରେ ମଧ୍ୟ ସେ 10ରୁ 15ଟି ବେଡ଼୍ ପକାଇଛନ୍ତି, ବେଶୀ ନାହିଁ। ଆଗ ଫାଙ୍କା ଜାଗାରେ କଲେ, ଜଣେ ବ୍ୟକ୍ତି ଫାଙ୍କା ଜାଗାରେ କଲେ, ସେ କିପରି ଅମଳ ପାଇଲେ ତାହା ମଧ୍ୟ ଜାଣିଲେ। ଏବଂ ଏବେ ଜଣେ କ'ଣ କରୁଛନ୍ତି ନା, ଆପଣଙ୍କର ଷ୍ଟ୍ରକ୍ଚର୍ ଭିତରେ 10ରୁ 15 ବେଡ଼୍, ଗୋଟେ ଛୋଟ ଷ୍ଟ୍ରକ୍ଚର୍ କରିକି 10ରୁ 15ଟି ବେଡ଼୍ ପକାଇଛନ୍ତି। ସେଥିରେ ମଧ୍ୟ ଆପଣ ଦେଖିପାରୁଛନ୍ତି ସେ କିଭଳି ପକାଇଛନ୍ତି। ଏଇଭଳି ଆପଣ ଧୀରେ ଧୀରେ ଆରମ୍ଭ କରନ୍ତୁ। ତାପରେ ଆପଣ କ'ଣ କରିବେ ନା, ବଡ଼ ଆକାରରେ ଆରମ୍ଭ କରିବେ। ତ ଏବେ ଆସନ୍ତୁ ଜାଣିବା କି ଷ୍ଟ୍ରକ୍ଚର୍ ଆମେ କିପରି ବନେଇବା। ଦେଖନ୍ତୁ, ଷ୍ଟ୍ରକ୍ଚର୍ ଯଦି ଆପଣ ବନାଉଛନ୍ତି, ସବୁବେଳେ ଆୟତାକାର ଷ୍ଟ୍ରକ୍ଚର୍ ହିଁ ବନେଇବା ଆବଶ୍ୟକ। ଯେମିତି ମୁଁ କହିବି କି ଆପଣଙ୍କର ଛୋଟ ଜାଗା ଅଛି, ମନେ କରନ୍ତୁ ଆପଣଙ୍କର 10 ଫୁଟ ବାଇ 15 ଫୁଟ ଜାଗାଟି ଅଛି, ସେଇ ଜାଗାରେ ମଧ୍ୟ ଆପଣ ଛତୁ ଚାଷ କରିପାରିବେ। 10 ଫୁଟ ବାଇ 15 ଫୁଟ ଜାଗାରେ ମାନେ ଆପଣ କମ୍ ସେ କମ୍ ପାଖାପାଖି ଯଦି ଆପଣ ଭାଡ଼ି ହିସାବରେ କରୁଛନ୍ତି, 20ଟି ବେଡ଼ ପକାଇ ପାରିବେ, 20ରୁ 25ଟି ବେଡ଼ ପକାଇ ପାରିବେ। ତ ଆପଣ ସେଇଭଳି ଜାଗାରେ କରନ୍ତୁ। ଧୀରେ ଧୀରେ ଆପଣ ଷ୍ଟ୍ରକ୍ଚରକୁ ବଢ଼ାନ୍ତୁ। ଯେମିତି ଆପଣ ଧରନ୍ତୁ ବର୍ତ୍ତମାନ କଲେ 10 ବାଇ 15ରେ ଗୋଟେ ଷ୍ଟ୍ରକ୍ଚର ବନେଇ ଯେତେବେଳେ କଲେ, ତ ସେଥିରୁ ଆପଣ ଏକ୍ସପିରିଏନ୍ସ କଲେ ଯେ ମୁଁ ଛତୁ ଚାଷ କଲେ ମୋତେ ପ୍ରଫିଟ୍ ହେବ। ତ ତାପରେ ଆପଣ ଗୋଟେ 1000 ସ୍କୋୟାର ଫୁଟ ଜାଗାରେ କରନ୍ତୁ, ଯେମିତି 50 ବାଇ 20, 50 ବାଇ 20 ଜାଗାରେ କରନ୍ତୁ, ଯାହାଦ୍ୱାରା କି, ହଁ, ଗୋଟେ କଥା ମନେ ରଖିଥିବେ ଆଜ୍ଞା, ଯେଉଁ ଜାଗାରେ ଆପଣ କରିଥିବେ ସେ ଜାଗାରେ କୌଣସି ବାଉଣ୍ଡ୍ରି ନଥିବ ବା କୌଣସି ମତରେ ଆପଣଙ୍କର ପବନକୁ ଅବଷ୍ଟାକ୍ ହେଉନଥିବ, ଚାରିପଟ ଫାଙ୍କା ଥିବ, ସେ ଜାଗାରେ କଲେ ଆପଣ ଭଲ ଅମଳ ନେଇପାରିବେ। ବାଉଣ୍ଡ୍ରି ଥିବା ଜାଗାରେ ଅମଳ ନେବେ, କିନ୍ତୁ ଫାଙ୍କା ଜାଗାଠାରୁ ଆପଣ ଟିକେ କମ୍ ପରିମାଣରେ ଅମଳ ପାଇବେ ଯେଉଁ ଜାଗାରେ ବାଉଣ୍ଡ୍ରି ଆପଣ ଥିବ। ମନେ କରନ୍ତୁ ଆପଣଙ୍କର ୱାନ୍ ସାଇଡ଼୍, ଯେମିତି ମୁଁ ଦେଖୁଛି, ଦେଖନ୍ତୁ, ଆର ୱାନ୍ ସାଇଡ଼୍ରେ ବାଉଣ୍ଡ୍ରି ଅଛି ଏବଂ ସେ ଚାରି ତିନି ସାଇଡ଼୍ ଆପଣଙ୍କ ଫାଙ୍କା ଅଛି, ସେ ଜାଗାରେ କଲେ ଅମଳ ଆସିବ ଆଜ୍ଞା। କିନ୍ତୁ କ'ଣ ହେବ ନା, ଆପଣଙ୍କର ଯେଉଁ ଜାଗାରେ ଫାଙ୍କା ଏରିଆ ଅଛି, ସେ ଜାଗା ଠାରୁ ଏଠି ଟିକେ ଅମଳ କମିବ। ଅମଳ ହେବ, ଆପଣଙ୍କର ପ୍ରଫିଟ୍ ହେବ, କିନ୍ତୁ ତାଠାରୁ କମ୍ ହେବ। ତ ଫାଙ୍କା ଜାଗାରେ କଲେ କ'ଣ, ଦେଖନ୍ତୁ, ଆପଣ ଗୋଟେ ପ୍ରଥମେ ଆରମ୍ଭ କଲେ, ଦେଖନ୍ତୁ ଆପଣ ଅଧା ଏକର ଜମି ଅଛି, ସେ ଜାଗାରେ ଆପଣ ଚାହୁଁଛନ୍ତି କରିବା ପାଇଁ କି ଛତୁ ଚାଷ। ତ ସେଠି ଆପଣ କ'ଣ କରିବେ ନା, ଏକାଥରେ ଅଧା ଏକର ଜାଗାରେ ଆପଣ କେବେ ବି ବେଡ଼୍ ବନାନ୍ତୁ ନାହିଁ। ସେ ଜାଗାରେ ଆପଣ କ'ଣ କରିବେ, ଗୋଟିଏ ଗୋଟିଏ ଛୋଟ ଛୋଟ ଷ୍ଟ୍ରକ୍ଚର୍ ବନାନ୍ତୁ। ଯେମିତିକି ଆପଣଙ୍କର 2000 ସ୍କୋୟାର ଫୁଟରେ ବା 1000 ସ୍କୋୟାର ଫୁଟରେ ଗୋଟେ ଗୋଟେ ଷ୍ଟ୍ରକ୍ଚର୍ ବନାନ୍ତୁ। ତ ଆପଣ ମନେ କରନ୍ତୁ ପାଞ୍ଚଟି ଷ୍ଟ୍ରକ୍ଚର୍ ବନେଇଲେ, ତ ପାଞ୍ଚଟି ଷ୍ଟ୍ରକ୍ଚରରେ କ'ଣ ହେବ ନା, ଆପଣ ସିରିଏଲ୍ ଅନୁସାରେ ପକାଇ ପକାଇ ଯିବେ। ତ ପ୍ରଥମେ ତ ଷ୍ଟ୍ରକ୍ଚର୍ ବନେଇବେ, ତ ମନେ କରନ୍ତୁ ଆପଣ ବନାଉଛନ୍ତି 50 ବାଇ 20ରେ ଗୋଟେ ଷ୍ଟ୍ରକ୍ଚର୍ ବନାଉଛନ୍ତି, 50 ଫୁଟ ଲମ୍ବା, 20 ଫୁଟ ଚଉଡ଼ାରେ ଆପଣ ଗୋଟେ ଷ୍ଟ୍ରକ୍ଚର୍ ବନାଉଛନ୍ତି। ଏ ଜାଗାରେ ଯଦି ଗଛ ଅଛି ଆହୁରି ଭଲ, ଯଦି ଗଛ ନାହିଁ ତ କେମିତି ବନେଇବେ? ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଦେଖାଉଛି ଆପଣଙ୍କୁ, ଏ ଫଟୋରେ ଆପଣଙ୍କୁ ଦେଖାଉଛି କି କିପରି ବନା ହେଇଛି। ସେଇଭଳି ବନେଇବେ। ପ୍ରଥମେ କ'ଣ କରିବେ, ଚାରିପଟ ଯାକ ଆପଣ ଗ୍ରୀନ୍ ନେଟ୍ ବା ଝୋଟ ଅଖା ଦିଅନ୍ତୁ। ବର୍ଷା ଦିନେ ମନେ ରଖିଥିବେ ଗୋଟେ କଥା, ବର୍ଷା ଦିନେ ଆପଣ ଗ୍ରୀନ୍ ନେଟ୍ ଦେଲେ ଚଳିବ, କିନ୍ତୁ ଖରା ଦିନେ ଗ୍ରୀନ୍ ନେଟ୍ ଦେଲେ କେବେ ବି ଆପଣ ଅମଳ ଭଲ ପାଇବେ ନାହିଁ। କାରଣ ହ୍ୟୁମିଡ଼ିଟି ମେଣ୍ଟେନ୍ କରିବା ପାଇଁ ଆପଣଙ୍କୁ ମଏଶ୍ଚର ଦରକାର। ମଏଶ୍ଚର ପାଇଁ ଆପଣଙ୍କର କେବେ ବି ଗ୍ରୀନ୍ ନେଟ୍ ସପୋର୍ଟ କରିବ ନାହିଁ। ସେଠି କ'ଣ ସପୋର୍ଟ କରିବ? ଆପଣଙ୍କର ଝୋଟ ଅଖା, ଯେଉଁଟାକି ଆପଣଙ୍କର ପାଣି ଦେଲେ ବହୁତ ସମୟ ପାଣି ରହିବ ଏବଂ ଗ୍ରୀନ୍ ନେଟ୍ଟି ଦେଲେ କ'ଣ ନା ବହୁତ ସମୟ ପାଣି ରହିବ ନାହିଁ। ତ ଯଦି ବହୁତ ସମୟ ପାଣି ରହୁଛି ଆପଣଙ୍କର, ଅଧିକା ସମୟ ପାଣି ରହୁଛି ଆପଣଙ୍କ ଷ୍ଟ୍ରକ୍ଚର୍ ଚାରିପଟ ଯାକ, ତ ଆପଣଙ୍କର ଷ୍ଟ୍ରକ୍ଚର୍ ଭିତରେ ମଧ୍ୟ ଥଣ୍ଡା ରହିବ ଏବଂ ମଏଶ୍ଚର ତା ଭିତରେ ମେଣ୍ଟେନ୍ କରିପାରିବେ। ତେଣୁ ସବୁବେଳେ ମନେ ରଖିଥିବେ, ବର୍ଷା ଦିନେ ଆପଣ ଝୋଟ ଅଖା ୟୁଜ୍ କରିବା ପାଇଁ। ଇଏ ହେଲା ଗୋଟେ କଥା। ଆଉ ଗୋଟେ କଥା ହେଲା କ'ଣ, ଆପଣ ଯେତେବେଳେ ଷ୍ଟ୍ରକ୍ଚରଟି ବନାଉଛନ୍ତି, ଉପର ପଟରେ ଆପଣ କ'ଣ କରିବେ, ଆପଣଙ୍କର ନଡ଼ା ଦ୍ୱାରା ଛାଉଣି କରନ୍ତୁ ବା ତାଳ ପଟ, ତାଳ ବଡ଼ ଯେଉଁ ଆମର ମିଳୁଛି, ତାକୁ ପକାଇ ମଧ୍ୟ ଛାଉଣି କରିପାରିବେ। ମଝିରେ ମଝିରେ ଗ୍ୟାପ୍ ରଖିଥିବେ ଲାଇଟ୍ ପାଇଁ ଟିକେ। ଆଉ ଯେମିତି ଭାଇ ଦେଖନ୍ତୁ କେମିତି ବନେଇଛନ୍ତି, ଗ୍ୟାପ୍ ରଖିଛନ୍ତି ମଝିରେ ମଝିରେ, ଆପଣଙ୍କର ନଡ଼ା ପକାଇଛନ୍ତି, ତା ମଝିରେ ମଝିରେ ଗ୍ୟାପ୍ ରଖିଛନ୍ତି। ସେଇଭଳି କଲେ କ'ଣ ନା ଲାଇଟ୍ ବି ସଫିସିଏଣ୍ଟ ମିଳିବ, ଆପଣଙ୍କର ଛାଇ ମଧ୍ୟ ହେବ। ଏଇଟା ଗଲା ଗୋଟେ କଥା। ତ ପ୍ରଥମେ ଯେତେବେଳେ ଆପଣ ଷ୍ଟ୍ରକ୍ଚର୍ ବନାଉଛନ୍ତି, ତ କ'ଣ କରିବେ ନା, ଆପଣ ଧରନ୍ତୁ 50 ବାଇ 20 ଷ୍ଟ୍ରକ୍ଚର୍ ବନେଇଲେ, ତ ସବୁବେଳେ ମନେ ରଖିଥିବେ ଆଜ୍ଞା, ଆପଣଙ୍କର ଗ୍ରୀନ୍ ନେଟ୍ ଯେଉଁ ଜାଗାରେ ଅଛି, ସେ ଜାଗାରୁ ଭିତରକୁ ଆପଣଙ୍କର 1.5ରୁ 2 ଫୁଟ ରଖିକି ଆପଣ ଷ୍ଟ୍ରକ୍ଚର୍ ବନେଇବେ। ନାଇଁ ତ ପୁରା ଗ୍ରୀନ୍ ନେଟ୍କୁ ଲଗେଇକି ଆପଣ ଷ୍ଟ୍ରକ୍ଚର୍ ବନେଇବେ, ସେ କରିବେନି। କେବଳ ଆପଣ ବେଶୀ ନାହିଁ, 2 ଫୁଟ ଆପଣଙ୍କର ଭିତରକୁ ରଖନ୍ତୁ, ଚାରିପଟରୁ 2 ଫୁଟରୁ ଭିତରକୁ ଛୋଟ ଛୋଟ ଷ୍ଟ୍ରକ୍ଚର୍ ବନାନ୍ତୁ ଏବଂ ଆପଣ ଚଉଡ଼ା ପଟରେ ହିଁ ଷ୍ଟ୍ରକ୍ଚର୍ ବନାନ୍ତୁ। ଛୋଟ ଯେଉଁ ଷ୍ଟ୍ରକ୍ଚର୍ ବା ଭାଡ଼ି ଯେଉଁ ଆମେ କହୁଛେ, ସେ ଭାଡ଼ିକି ଆପଣ ଚଉଡ଼ା ପଟେ ହିଁ ବନାନ୍ତୁ। ଯଦି ଆପଣ ସିଙ୍ଗିଲ୍ ବି ପକାଉଛନ୍ତି, ଭାଡ଼ି କିଛି ବନାଉନାହାନ୍ତି, ପୁରା ତଳେ ପକାଉଛନ୍ତି, ତ ତଳୁ ଆପଣଙ୍କର ବେଡ଼୍ ହାଇଟ୍ ମ୍ୟାକ୍ସିମମ୍ ଆପଣଙ୍କର, ମ୍ୟାକ୍ସିମମ୍ ତ ଯେତେ ଆପଣ ରଖିପାରିବେ, କିନ୍ତୁ ମିନିମମ୍ ଆପଣଙ୍କର 1 ଫୁଟ ହେବା ଉଚିତ। 1 ଫୁଟ ହେବା ଉଚିତ। 1 ଫୁଟ ରହିଲେ କ'ଣ ଆପଣ ଲାଇଟ୍ ପାସ୍ କରିବ, ପବନ ପାସ୍ କରିବ, ଆପଣ କିଛି ଗୋଟେ କାମ ବି ତା ତଳେ କରିପାରିବେ, ମାନେ ଯେମିତି ଛତୁ ତୋଳି ପାରିବେ, ପାଣି ଦେଇପାରିବେ, ସବୁ କାମ କରିପାରିବେ। ଯଦି ଆପଣ 1 ଫୁଟ ନ ରଖୁଛନ୍ତି, ତ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ତ ମିନିମମ୍ ଆପଣ 1 ଫୁଟ ହାଇଟ୍ କରି ରଖିବେ। ତ ଏବେ ଧରନ୍ତୁ ଆପଣ ଭାଡ଼ି ବନେଇ କରୁଛନ୍ତି, ତ ଆପଣ କ'ଣ କରିବେ ନା 1.5 ଫୁଟ ଭିତରକୁ ଆପଣ ଭାଡ଼ିଟି ବନେଇବେ, 4 ଫୁଟରୁ 1.5 ଫୁଟ ଛାଡ଼ିବେ। ଯେମିତି ଆପଣ 4 ଫୁଟ କଲେ ତ ଲମ୍ବା ଅଛି, 1 ଫୁଟ ହେଇପାରିବନି, କିନ୍ତୁ ଗୋଟେ ପଟ ହେଇପାରିବନି, କିନ୍ତୁ ଆପଣଙ୍କର ତିନି ପଟ, ଯେମିତିକି ଦୁଇଟା ସାଇଡ଼୍ ଆଡ଼ ସାଇଡ଼୍ ଏବଂ ଗୋଟେ ସାଇଡ଼୍ ଆପଣଙ୍କର ସାଇଡ଼୍ ସାଇଡ଼୍। ତ ସେ ସାଇଡ଼୍ରେ କ'ଣ କରିବେ ନା ଆପଣ 1.5 ଫୁଟ ଭିତରକୁ ବା 2 ଫୁଟ ଭିତରକୁ ରଖିକି ଛୋଟ ଆପଣଙ୍କର ଭାଡ଼ି ବନାନ୍ତୁ। ଯଦି ମନେ କରନ୍ତୁ 20 ଫୁଟ ହିସାବରେ କରୁଛନ୍ତି, ତ ଆପଣଙ୍କ ଦେଢ଼ ଦେଢ଼ ଫୁଟ 3 ଫୁଟ ପଡ଼ିଲେ 17 ଫୁଟ ରହିବ, ବା 2 2 ଫୁଟ 4 ଫୁଟ ଗଲେ 16 ଫୁଟ ରହିବ। 16 ଫୁଟରେ ଆପଣ ଗୋଟେ ଲାଇନ୍ରେ ଆପଣ ପାଖାପାଖି 7ରୁ 6ରୁ 7ଟି ଆପଣ ବେଡ଼୍ ପକାଇ ପାରିବେ। ଯଦି ତିନି ଥାକ କରୁଛନ୍ତି, ତ ଆପଣଙ୍କର 21ଟି ବେଡ଼୍ ପଡ଼ୁଛି। ତ 50 ଫୁଟରେ ଆପଣଙ୍କର 12ଟିରୁ 11ରୁ 12ଟି ଭାଡ଼ି ହେବ। ତ 11ଟି ଭାଡ଼ି ଯଦି ହେଉଛି ବି ଆପଣଙ୍କର, ତ ଗୋଟିଏ ଭାଡ଼ିରେ ଯଦି ଆପଣ ପକାଉଛନ୍ତି 18ଟି ବେଡ଼୍ ପକାଉଛନ୍ତି, ତ ଇଣ୍ଟୁ 11 କରିଦିଅନ୍ତୁ, ସେତିକି ବେଡ଼୍ ଆପଣଙ୍କ ଗୋଟେ ଷ୍ଟ୍ରକ୍ଚର୍ ରହିଲା। ଇଏ ଗଲା ଗୋଟେ କଥା ଆଜ୍ଞା। ଆଉ ଗୋଟେ କଥା ହେଲା କ'ଣ ନା ଆପଣ ଯେତେବେଳେ ଷ୍ଟ୍ରକ୍ଚର୍ ବନାଉଛନ୍ତି, ତ ଆପଣ କେତୋଟି ଷ୍ଟେଜ୍ରେ ପକାଇବେ ସେଇଟା ଜାଣିବା ଦରକାର। ଯେମିତି ତିନୋଟି ଷ୍ଟେଜ୍ରେ ପକାଇବେ, ଯେଉଁ ଭାଡ଼ି ବନେଇବେ ତିନିଟି ଷ୍ଟେଜ୍ରେ ପକାଇବେ କି ଦୁଇଟି ଷ୍ଟେଜ୍ରେ ପକାଇବେ, ତ ସେଇ ଅନୁସାରେ ମଧ୍ୟ ଆପଣଙ୍କର ଷ୍ଟ୍ରକ୍ଚର୍ର ହାଇଟ୍ ହେବା ଆବଶ୍ୟକ। ଯେମିତି ମନେ କରନ୍ତୁ ଆପଣଙ୍କର ଷ୍ଟ୍ରକ୍ଚର୍ର ହାଇଟ୍ ଅଛି 10 ଫୁଟ, ଆଉ ଆପଣ 3 ଫୁଟ ତିନିଟା ଲେୟାରର ଭାଡ଼ି ବନେଇବେ, ତିନିଟା ଲେୟାର ବେଡ଼୍ ପକାଇବେ। ଯେମିତି ଫାର୍ଷ୍ଟ ଲେୟାର 1 ଫୁଟ ଛାଡ଼ିଲେ, ତାପରେ 2 ଫୁଟ ଛାଡ଼ିବେ, ତାପରେ 2 ଫୁଟ ଛାଡ଼ିବେ। ଏମିତି ହେଲେ କ'ଣ ଆପଣଙ୍କର 5 ଫୁଟ ହେଇଗଲା କେବଳ ଷ୍ଟ୍ରକ୍ଚର୍। ଯଦି ଆପଣ ବେଡ଼୍ ପକାଉଛନ୍ତି, ତ ବେଡ଼୍ର ହାଇଟ୍ ଠାରୁ ତଳ ହାଇଟ୍ ଆପଣଙ୍କର 6.5 ଫୁଟ ପଳେଇ ଆସୁଛି। ତ ଆପଣ ଯଦି 10 ଫୁଟ ବନେଇଛନ୍ତି, ତ ଆପଣଙ୍କର କେତେ ରହିଲା ଆଉ? ମାନେ ପାଖାପାଖି 3.5 ଫୁଟ ରହିଲା। ତ 3.5 ଫୁଟରେ ଆଜ୍ଞା ପବନ ଠିକ୍ରେ ଯିବା ଆସିବା କରିବନି। ମିନିମମ୍ ଯଦି ଆପଣ ତିନିଟି ଷ୍ଟେଜ୍ କରି ପକାଉଛନ୍ତି, ତିନିଟା ଥାକ ଥାକ କରି ପକାଉଛନ୍ତି, ତ ମିନିମମ୍ ଆପଣଙ୍କ ଷ୍ଟ୍ରକ୍ଚର୍ ହାଇଟ୍, ସେଣ୍ଟର ହାଇଟ୍ ଆପଣଙ୍କର 14 ଫୁଟ ହେବା ଦରକାର ଏବଂ ଆପଣଙ୍କର ସାଇଡ଼୍ ହାଇଟ୍ ଆପଣଙ୍କର 11 ଫୁଟ ହେବା ଦରକାର। ଯେମିତି ଆପଣ ଗୋଟେ ଧରନ୍ତୁ ଚାଳ ଘର ଭଳିଆ ବନାଉଛନ୍ତି, ତ ଚାଳ ଘରର ସେଣ୍ଟରଟା ଆପଣଙ୍କର ରହିବ, ଯେଉଁଟା ମଝି ଅଂଶଟା, ମଝିରୁ ଆପଣ ତ ଦୁଇ ପଟକୁ ଦେବେ ନା, ମଝିରୁ ଆପଣ ଦୁଇ ସାଇଡ଼୍କି ଆପଣ ଦେବେ। ତ ମଝିରେ ତ ଦେବେ, ମଝିର ହାଇଟ୍ଟା ଆପଣଙ୍କର କମ୍ ସେ କମ୍ 14 ଫୁଟ ହେବା ଦରକାର ଏବଂ ସାଇଡ଼୍ ଯେଉଁ ଆପଣ ରହିବ, ଯେଉଁଟା ଆପଣ ଢାଲୁ କରିବେ ବା ଆପଣଙ୍କୁ ଇଏ ଟାଙ୍ଗେଲ କରି ପକାଇବେ, ତ ସେ ଜାଗାରୁ ଆପଣଙ୍କର ସାଇଡ଼୍ ହାଇଟ୍ ଆପଣଙ୍କର ମିନିମମ୍ 10 ଫୁଟ ହେବା ଦରକାର। 10 ଫୁଟ ବାଇ 14 ଫୁଟ ହେଲେ କ'ଣ ନା ଆପଣଙ୍କର 14 ଫୁଟରୁ ପଡ଼ିବ 10 ଫୁଟକୁ, 4 ଫୁଟର ଗ୍ୟାପ୍ ରହିବ ଆପଣଙ୍କର, ଢାଲୁ ହେଇକି ରହିବ। ଚାଳ ଘର ଭଳିଆ ବନେଇବେ ଏବଂ ଚାଳ ଘର ଭଳିଆ ବନେଇକି ଆପଣ ତାଙ୍କୁ ତା ଉପରେ ନଡ଼ା ଦେଇ ଦେବେ, ନାହିଁ ତ ଆପଣ ତାଳ ବର୍ଡ଼ର ଦେବେ। ଏଇଭଳିଆ କରିକି ଆପଣ ବେଡ଼୍ ପକାଇବେ। ଇଏ ଗଲା ଷ୍ଟ୍ରକ୍ଚର୍ ବନିଗଲା। ଏବେ ଆପଣ ବେଡ଼୍ ବନେଇବା ଆରମ୍ଭ କଲେ। ତ ବେଡ଼୍ ଯେତେବେଳେ ଆପଣ ପକାଇବେ ଷ୍ଟ୍ରକ୍ଚର୍ ଭିତରେ କ'ଣ କରିବେ ନା ଆପଣ ଷ୍ଟ୍ରକ୍ଚର୍ ଯେଉଁ ଅଛି ତଳ ଅଂଶ, ସେଠି ଆପଣ 6 ଇଞ୍ଚ ମିନିମମ୍ ବାଲି ପକାଇବେ। ଆପଣ କେହି କେହି 1 ଫୁଟ ଆଜ୍ଞା ପକାଉଛନ୍ତି, ବେଶୀ ପକେଇଲେ ଭଲ, କିନ୍ତୁ ଲସ୍ କାହିଁ ବେଶୀ କରିବାକୁ ଯିବେ? ମିନିମମ୍ 6 ଇଞ୍ଚ ପକାଇବା ଆବଶ୍ୟକ। 6 ଇଞ୍ଚ ପକାଇଲେ ବାଲି କ'ଣ ନା ଆପଣଙ୍କର ଯେଉଁ ତଳ ଅଂଶଟା ଟିକେ ମଏଶ୍ଚର ରହିଲେ ବେଡ଼୍ ଆପଣଙ୍କ ଷ୍ଟ୍ରକ୍ଚର୍ଟା ଟିକେ ଥଣ୍ଡା ରହିବ, ସେଇଥିପାଇଁ ବାଲି ପକାଯାଏ। ଆଉ ମାଟିର ଯେଉଁ ଗରମ ଅଂଶଟା ସେଇଟା ମଧ୍ୟ ବେଡ଼୍ରେ ବାଜିବ ନାହିଁ, ସେ ବାଲି ଦ୍ୱାରା ଆପଣଙ୍କର ଷ୍ଟେ ହେଇଯିବ, ଆପଣଙ୍କ ଉପରକୁ ଆଉ ଏତେ ଗରମ ଆସିପାରିବ ନାହିଁ। ତ ଇଏ ଗଲା ଗୋଟେ କାରଣ। ଦ୍ୱିତୀୟ କାରଣ, ବାଲି ପକାଇଲେ କ'ଣ ନା ଆଜ୍ଞା, ବାଲିଟାକୁ ଆପଣ ଯେତେବେଳେ ପାଣି ପକାଇ, ପାଣି ତ ପକାଇକି ତାକୁ ଓଦା ରଖିବେ ନା, ଓଦା ରଖିଲେ କ'ଣ ହେବ ନା ବେଡ଼୍ଟି ଆପଣଙ୍କର ବା ଆପଣ ଷ୍ଟ୍ରକ୍ଚର୍ଟି ଥଣ୍ଡା ରହିବ, ଯାହାକି ହ୍ୟୁମିଡ଼ିଟି ଆପଣଙ୍କର ଟେମ୍ପରେଚର୍ ଆପଣଙ୍କର ମେଣ୍ଟେନ୍ କରିହେବ। ତ ଇଏ ଗଲା ଗୋଟେ କଥା। ଆପଣ ଯେତେବେଳେ ବେଡ଼୍ ପକାଇବାକୁ ଯିବେ, ପ୍ରଥମେ ଯେତେବେଳେ ଷ୍ଟ୍ରକ୍ଚର୍ ଭିତରେ ବେଡ଼୍ ପକାଇବାକୁ ଯିବେ, ଯେଉଁ ବେଡ଼୍ରେ ଆପଣ ଛତୁ ଅମଳ କରିବେ, ସେ ବେଡ଼୍ ଯେତେବେଳେ ପକାଇବାକୁ ଯିବେ, ତ ସେ ବେଡ଼୍ରୁ ପକାଇବା ଆଗରୁ କ'ଣ କରିବେ ନା ଷ୍ଟ୍ରକ୍ଚରକୁ ପ୍ରଥମେ ଷ୍ଟେରିଲାଇଜ୍ କରିବେ। ଏଇଟା ମୁଁ ପ୍ରତ୍ୟେକ ଭିଡ଼ିଓରେ କହିଛି ଆଜ୍ଞା କି ଆପଣ ଷ୍ଟ୍ରକ୍ଚରକୁ ଷ୍ଟେରିଲାଇଜ୍ କରିବେ। ଷ୍ଟେରିଲାଇଜ୍ କରିବା ପାଇଁ ମୁଁ କହିଛି, ନ ଜାଣିଛନ୍ତି ମୋର ଆଇକନ୍ ଦେଖେଇ ମୁଁ ଦେଖେଇ ଦେଇଛି ଭିଡ଼ିଓ କିପରି ଆପଣ ଷ୍ଟ୍ରକ୍ଚରକୁ ଷ୍ଟେରିଲାଇଜ୍ କରିବେ, ତାକୁ ମଧ୍ୟ ଆପଣ ଯାଇକି ଦେଖିପାରିବେ। ଏଥିରେ ଆପଣ ଷ୍ଟ୍ରକ୍ଚର କିପରି ଷ୍ଟେରିଲାଇଜ୍ କରିବେ ତା ଜାଣିପାରିବେ। ଏବେ ଜାଣିବା କି ଆପଣ ଷ୍ଟ୍ରକ୍ଚର ଷ୍ଟେରିଲାଇଜ୍ କରିଦେଲେ, ଏବେ ବେଡ଼୍ ପକାଇବା କହୁଛନ୍ତି। ବେଡ଼୍ ପକାଇବା ଆଗରୁ କ'ଣ କରିବେ ନା ଯେତିକି ଏରିଆରେ ଆପଣ ବେଡ଼୍ ପକାଉଛନ୍ତି, ମନେ କରନ୍ତୁ ଆପଣ ଆଜି 18ଟି ବେଡ଼୍ ପକାଇବେ, ତ ଗୋଟେ ଲାଇନ୍ ପକାଇବେ, ତ କ'ଣ କରିବେ ନା ବାଲି ଯେଉଁ ତଳେ ପଡ଼ିଥିବ ସେ ବାଲିରେ କ'ଣ କରିବେ ନା ବ୍ଲିଚିଂ ଆପଣ ଛିଞ୍ଚି ଦେବେ। ବାଲି ଉପରେ ଆପଣ କ'ଣ କରିବେ ନା ବ୍ଲିଚିଂ ଛିଞ୍ଚି ଦେବେ। ଯେତିକି ଏରିଆରେ ଆପଣ ପକାଇବେ ପ୍ରଥମେ ସେତିକି ଏରିଆ, ଆଉ ସେ ଯେଉଁ ଏରିଆ ପକାଇବେ ସେ ଏରିଆଟା ଯେମିତି ପରିଷ୍କାର ହେଇଥିବା ଦରକାର। ନାଇଁ ତ ଏମିତି କରିବେ ଆଜ୍ଞା, ବେଡ଼୍ ପକାଇ ସାରିଲା ପରେ କ'ଣ କରିବେ ନା ଯେଉଁ ନଡ଼ା ଫଡ଼ା ଆପଣଙ୍କୁ ପଡ଼ିଥିବ ସେଗୁଡ଼ା ସବୁ ଓଳେଇକି କାଢ଼ିଦେବେ। କାଢ଼ିଦେଲା ପରେ କ'ଣ କରିବେ ନା ସେଇ ଜାଗାରେ ଆପଣ ବ୍ଲିଚିଂ ପକାଇବେ। ବ୍ଲିଚିଂ ପକାଇ ସାରିଲା ପରେ ତାକୁ ଛାଡ଼ିଦେବେ।
ତେବେ ତାପରେ ମେଣ୍ଟେନ୍ କେମିତି କରିବେ ବେଡ଼୍କୁ, ସେ ବିଷୟରେ ଧୀରେ ଧୀରେ ଆପଣ ନଲେଜ୍ ନେବେ କି 4 ଦିନ ପରେ ଦେଖିବେ ଯଦି ବେଡ଼୍ ତଳ ଶୁଖିଛି ତ ପାଣି ମାରିବେ। ତାପରେ 7 ଦିନ ପରେ ଆପଣ, ବର୍ଷା ଦିନ 7 ଦିନ ପରେ ଆପଣ ପଲିଥିନ୍ କାଢ଼ିବେ, ତାକୁ ଘଣ୍ଟେ ଘଣ୍ଟେ, ସନ୍ଧ୍ୟାରେ ଘଣ୍ଟେ, ସକାଳେ ଘଣ୍ଟେ ଶୁଖେଇବେ। ମାନେ ନର୍ମାଲ୍ କଣ୍ଡିସନକୁ ବେଡ଼୍ ଆଣିବା ପାଇଁ ଚେଷ୍ଟା କରିବେ। ହେଲା ପରେ ପୁଣି ସେ ଘୋଡ଼େଇ ଦେବେ। ଏଇଭଳି ଆପଣ ଘୋଡ଼େଇ ଘୋଡ଼େଇ ଯିବେ। ଦେଖନ୍ତୁ, ଯେତେବେଳେ ପିନ୍ ହେଡ଼୍ ପଳେଇ ଆସିବ, ପିନ୍ ହେଡ଼୍ ଆସିଲା ପରେ ବେଡ଼୍କୁ କିପରି ଯତ୍ନ ନେବେ, ସେଇଟା ଖାଲି ମୁଁ ଆଜି କହିବାକୁ ଚାହୁଁଛି। ପିନ୍ ହେଡ଼୍ ଆସିଲା ପରେ ଦେଖନ୍ତୁ, ଏ ଭାଇ ଆମର ଜଣେ କେମିତି କରିଛନ୍ତି, ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି, ମାନେ ଫଟୋ କରି ଦେଖାଉଛି କି କିପରି ସେମାନେ ବେଡ଼୍ ପିନ୍ ହେଡ଼୍ ଆସିଲା ପରେ କରୁଛନ୍ତି। କାହିଁକିନା ଦୁଇ ଗୋଟିଏ ଦେଖନ୍ତୁ, ସେ ଗୋଟିଏ ସୁତୁଲି ବାନ୍ଧି ଦେଇଛନ୍ତି। ସୁତୁଲି ଦେହରେ କ'ଣ କରୁଛନ୍ତି ନା ଆପଣଙ୍କ ଜରିକି ପକାଇ ଦେଇଛନ୍ତି, ଯାହାଦ୍ୱାରା କି ବେଡ଼୍କୁ ଜରି ଲାଗିଲାନି କି ପିନ୍ ହେଡ଼୍କୁ ଆଘାତ ଆସିଲାନି। ଏଇଭଳି ଆପଣ ଯତ୍ନ ନେଲେ ଆପଣଙ୍କର ମସରୁମ୍ ଚାଷଟି ଭଲ ହେଇପାରିବ, ଭଲ ଗ୍ରୋଥରେ ଆପଣ ପାଇପାରିବେ। ଯଦି କିଛି ଆପଣଙ୍କୁ ପଚାରିବାର ଅଛନ୍ତି, ତାହେଲେ ମୋତେ ଆପଣ ଫୋନ୍ କରିପାରିବେ, ମୁଁ ଆପଣଙ୍କୁ ଅଧିକା କିଛି ବତେଇ ପାରିବି। ଆଜିର ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।